ବନ ବିଭାଗ ପକ୍ଷରୁ ବେଆଇନ ଖାଦନରୁ ଦୁଇଟି କମ୍ପ୍ରେସର ଜବତ। କଟକ ବନଖଣ୍ଡ ବୈରୀ ଡାଳିଯୋଡ଼ା ଫରେଷ୍ଟ ରେଞ୍ଜର ମଉଳାଭଞ୍ଜ ପଥର ଖାଦନରୁ ବେଆଇନ ଭାବେ ପଥର ଉତ୍ତୋଳନ କରାଯାଉଥିଲା। ପଥର ଉତ୍ତୋଳନ ପାଇଁ ବ୍ୟବହାର ହେଉଥିବା ଦୁଇଟି କମ୍ପ୍ରେସର ଉପରେ ବନ ବିଭାଗ ପକ୍ଷରୁ ଅଚାନକ ଚଢ଼ଉ କରାଯାଇଥିଲା। ଚଢ଼ଉ ବେଳେ ଦୁଇଟି ଟ୍ରାକ୍ଟର ଓ ଦୁଇଟି କମ୍ପ୍ରେସର ଜବତ କରାଯାଇଥିଲା। କିନ୍ତୁ ପଥର ମାଫିଆମାନେ ଟ୍ରାକ୍ଟର ଦୁଇଟିକୁ ଛଡ଼ାଇ ନେଇଥିଲେ। ତେବେ ଏହି ଚଢ଼ାଉରେ ଗଡ଼ମଧୁପୁର ଫରେଷ୍ଟର ଏମ୍ଡି ଜାକିର ହୁସେନ, ସମ୍ବିତ ରାଉତ, ଅମୂଲ୍ୟ ପ୍ରଧାନ ଆଦି ସାମିଲ ଥିଲେ। ପୂର୍ବରୁ ଏହି ପଥର ଖଣି ଅଞ୍ଚଳରେ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଥିଲେ ମଧ୍ୟ ବେଆଇନ ଭାବେ ପଥର ଉତ୍ତୋଳନ ଚାଲୁ ରହୁଛି। ତେବେ ସମୟ ଥାଉ ଥାଉ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ବେଆଇନ ପଥର ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଜନସାଧାରଣ ଦାବି କରିଛନ୍ତି। ବଡ଼ଚଣାରୁ ବେଦପ୍ରକାଶଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।